ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଜ ଆପଣମାନକେ ଦେଖାବାର୍କେ ଆଇଛେଁ, ଯେନ୍ଟାକି ସତରୁଦ୍ର ମହାଦେବ ଯେନ୍ ଅଛନ୍, ସେନ୍କେ ଯିମା ଆଉ ସେନୁ ଦେଖମା।
ମହାଦେବଟା କି 100ଟା ଛୋଟ ଛୋଟ ମହାଦେବଙ୍କର ପ୍ରତି ଲିଙ୍ଗ ଅଛି।
ହଁ, ହଁ।
ଏବଂ ସେଗୁଡ଼ାକ ଆସ୍ତେ ଆସ୍ତେ ଧୀରେ ଧୀରେ ସେ ମାନେ ବଢ଼େ ସେ ଲିଙ୍ଗଟି।
ହେଇଯାଇଛି।
ହେଲା କି ତାର ବିଶେଷତ୍ୱ ହେଉଛି ଯେ ସେ ବଢ଼ିବାର, ସେ ଲିଙ୍ଗଟି ସେ ବଢ଼ିବାର ତାର ବିଶେଷତ୍ୱ।
ହୁଁ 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 ତ ଆମେ ଯିମା ସେ ଜାଗାକେ, ଯେନ୍ 100ଟା ଲିଙ୍ଗ ସବୁ ଥିଲା, ଧୀରେ ଧୀରେ ଗୁଟେ ହେଇକିରି ବଢ଼ି ବଢ଼ି ଯାଉଛେ, ସେ ଜାଗାଟା ଦେଖମା। ଚାଲୁନ୍, ଆମର ସାଙ୍ଗେ ଯୋଡ଼ିକି ରହୁନ୍।
ନାମ ଅନୁସାରେ ସତରୁଦ୍ର ମହାଦେବ।
ଆଉ ତାଙ୍କର ନାଁ ହିସାବରେ ସତରୁଦ୍ର ମହାଦେବ ମନ୍ଦିର ହେଇଛେ, ସେ ଜାଗାକେ ଯିମା। ତ ଦେଖୁନ୍, ଆମେ କେନ୍ତା ଜାଗା ଦେଇ ରାସ୍ତା ଦେଇ ଉତରିକରି ଯାଉଛୁଁ। ବହୁତ ବଡ଼ ପଥର ଅଛି, ସେ ରାସ୍ତା ଦେଇ ଉତରିକରି ଆମେ ଯାଉଛୁଁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମେ ହେ ରାସ୍ତା ଦେଇ ଓହ୍ଲେଇକରି ଆସିଲୁ, ଯେନ୍ ଦେଖୁଛନ୍ ପଥରଟା। ଆଉ ଆମେ ଆଗକେ ଆପଣମାନକେ ନେଇକରି ଯାଉଛୁଁ ମହାଦେବ ବାବାଙ୍କ, ଯେନ୍ଟାକି ଦେଖୁନ୍, ଇ ରାସ୍ତା ଥି ଆମେ ଯାଉଛୁଁ। ରାମ ଭାଇ ଆଗଡ଼େ ଗଲେନ, ମୁଇଁ ବି ଯାଉଛେଁ।
ଦେବୀକୁଣ୍ଡ ଭିତରେ ମଝିରେ ଆମେ ଅଛେ ବର୍ତ୍ତମାନ।
ହଁ, ବର୍ତ୍ତମାନ ଆମେ ଏଇଟା ହଉଛେ ଦେବୀ କୁଣ୍ଡ, ତଲେ ହଉଛେ ଦେବକୁଣ୍ଡ।
ଦେବକୁଣ୍ଡ।
ତ ସେ ଜାଗା
ହରିଦ୍ରା କୁଣ୍ଡ, ତୈଳ କୁଣ୍ଡ।
ଆଚ୍ଛା, ସବୁ କୁଣ୍ଡ ଗୁଡ଼ା ଉପରକେ ଉପରକେ ଅଛେ।
ଅଛି।
ତ ଆମେ ଆଗକେ ଅନି ଯୋଉ ପାହାଡ଼ ଉପରେ ଚଢ଼ି ନି ପାରୁ, ହାତୀ ଗୁତା ସମୟ ଟିକେ। ତ ଆମେ ଆଗକେ ଯିମୁ ଫ୍ରେଣ୍ଡ, ଯେନ୍ଟାକି ମହାଦେବଙ୍କର ମନ୍ଦିର ଆପଣମାନକେ ଦେଖାମୁ। ତ ଯୁଡ଼ିକି ରହୁନ୍, ଚାଲୁନ୍ ଯିମା। ତ ଏଇ ବାଟେ ଆମେ ଯାଉଛୁଁ ଏଇଟା। ଆଉ ରାମ ଭାଇ ଆମର ଆଗାଡ଼େ ଆଗାଡ଼େ ଯାଉଛନ୍, ବାଟ କଢ଼ଉଛନ୍, ମୋତେ ବାଟେ ନଉଛନ୍ ଦେଖାତେଲ୍। ଆଉ ଦେଖୁନ୍, ବହୁତ ସୁନ୍ଦର ପୁରା ଜାଗା ଅଛି, ବହୁତ ସୁନ୍ଦର ହେଇଛେ। ତ ଆମେ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ବୋଲି ଯାଉଛୁଁ। ଦେଖୁନ୍, କେନ୍ତା ପୁରା ପଥର ଗୁଡ଼ା ଅଛି ଉପରକେ, ଇଆଡ଼େ ଦେବୀ କୁଣ୍ଡ ଅଛି। ଆଉ ଆମେ ଆଗକେ ଯିମା ଫ୍ରେଣ୍ଡସ୍। ତ ଆମର ସାଙ୍ଗେ ଯୁଡ଼ିକି ରହୁନ୍ ଆଉ ଭିଡ଼ିଓକେ ଦେଖୁନ୍, ସବୁ ଦେଖମା ଆମେ। ଆଉ ଦେଖୁନ୍, ଏଟା ମହାଦେବଙ୍କର ପାଖକେ ଆମେ ପହଞ୍ଚି ଯାଉଛୁଁ, ଆଉ ଟିକେ ଜଷ୍ଟ ପହଞ୍ଚିଗଲା ପରେ। ତ ଫ୍ରେଣ୍ଡସ୍,
ମହାଦେବ ଏଠି ଶିବରାତ୍ରିରେ ମଧ୍ୟ ଜାଗର ମେଳା ସମ୍ପନ୍ନ କରାଯାଏ।
ହଁ।
ଲୋକମାନେ ଆସିକି ତାଙ୍କର ମାନସିକ ସବୁ କରନ୍ତି। ଜାଗର ବି ଜାଗର ରହିକି ଦୀପ
ହୁଁ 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 ତ ଦେଖୁଥିବେ, ଏଇଟା ଆମର ମହାଦେବ ଭଗବାନଙ୍କର ଏଇଟା ଅଛି। ଆଉ ଏଇଟା ବି ଆପଣମାନକେ ଦର୍ଶନ କରାଲୁ। ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍, ଆସିକରି ଜାଗାକେ ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଜାଗା ବି ହେଇଛେ। ତ ଏ ପାଖେ ଗୋଟେ ଛୋଟିଆ ଗୁମ୍ଫା ଭଳିଆ ବି ଅଛେ, ଆପଣମାନେ ଦେଖିବୁ। ଛୋଟିଆ ଗୋଟେ ଗୁମ୍ଫା ବି ଅଛେ। ଆଉ ଦେଖମା ଟିକେ ପାଖକେ ଯାଇକରି।
ଦଳ ଅଧେ ବିଭିନ୍ନ ଗୁଡ଼ିଏ ବାବା ସନ୍ଥମାନେ ସବୁ ଆସନ୍ତି ଏଇଗୁଡ଼ାକରେ ଇଏ କରନ୍ତି।
ବାବା ମାନେ ଆସିଲେ ଯଜ୍ଞ ଫଜ୍ଞ ବି କରୁଛନ୍।